ଆମ ମାଟିର କଥା, ଆମ ମାଟିର କାହାଣୀ, ଆମ ମାଟିର ଗୀତ ସବୁ ଗଢ଼ିବ ମାଟି କ୍ରିଏସନ୍ସ।
ବଞ୍ଚିଥିଲା ଯାଏ ଛାତ୍ର ହେଇକି ରହିବାକୁ ଚାହେଁ, ଶିଖିବାକୁ ଚାହେଁ, କାରଣ ଏତେ ବଡ଼ ସୁଯୋଗ ମୁଁ ଗୋଟେ ପାଇଲି, for which I am grateful to Chitta Samantaray, because he himself is a dramatist. Drama ବହୁତ କରନ୍ତି, ସ୍କୁଲ କ୍ୟାରିୟର ପଢ଼ାପଢ଼ି କରନ୍ତି ଏବଂ ଏତେ ଗୀତଟିକୁ ଏତେ ସୁନ୍ଦର ଲେଖିଛନ୍ତି, ଗୋଟେ ନୂଆ ଟାଇପ୍ର। ଆଉ ଏଇସବୁ ୱାର୍ଡ଼ସ୍ ଯେଉଁ ଭର୍ତ୍ତି କରିଛନ୍ତି, ଶବ୍ଦ ସବୁ, ଏଇଟା ସହଜ ନୁହଁ ଗୋଟେ ଗାୟକ ବା ଗାୟିକା ପାଇଁକି ଗାଇବା ପାଇଁ ଏ ଗୀତ। କାରଣ କମ୍ପୋଜିସନ୍ ଦୃଷ୍ଟିରୁ ଦେଖିବାକୁ ଗଲେ ବିକାଶ, କାରଣ ବିକାଶ ଦାସ ନିଜେ ଜଣେ ଭଲ ସିଙ୍ଗର, ଗୋଟେ ଭଲ ଗିଟାରିଷ୍ଟ, ଗୋଟେ ଗ୍ରେଟ୍ କମ୍ପୋଜର।
ଆଜି ଷ୍ଟୁଡ଼ିଓରେ ଦୀର୍ଘ 3-4 ଦିନ ଧରି ଆମେ ବସିଛୁ। ଲେଜେଣ୍ଡ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକ, ଯିଏକି ଆମର ଶ୍ରଦ୍ଧେୟ କୁନି ଭାଇ ପାଇଁ ଗୋଟିଏ ଗୀତ ଏବଂ ସେ ଗୀତକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ଚିତ୍ତ ସାମନ୍ତରାୟ ଭାଇ। ଏବଂ ମୋ ଷ୍ଟୁଡ଼ିଓରେ ଆଜି ଫାଇନାଲି ଡବିଂ ସରିଲା ଏବଂ ଏଇ ଯେଉଁ ଗୀତଟି ହେଲା, ଏଇଟା ମୋ ପାଇଁ ମୋ ଜୀବନର ଗୋଟେ ବହୁତ ବଡ଼ ସୁଯୋଗ ମୁଁ ପାଇଲି ଯେ ଏଡ଼େ ବଡ଼ ଆର୍ଟିଷ୍ଟ କୁନି ଭାଇ ବା ପ୍ରଣବ କିଶୋର ପଟ୍ଟନାୟକଙ୍କୁ ମୋ ଡିରେକ୍ସନରେ ଗୋଟିଏ ଗୀତ ଗାଇବାର ମୋତେ ସୁଯୋଗ ମିଳିଲା। ସବୁଠୁ ବଡ଼ କଥା, ମୋର ବହୁତ ଦିନରୁ ଇଚ୍ଛା ଥିଲା। ଇଭିନ୍ ଭାଉଜଙ୍କୁ ମଧ୍ୟ ମୁଁ ସବୁବେଳେ କୁହେ ଯେ ଗୋଟେ ଗୀତ ମୁଁ ମୋ ଡିରେକ୍ସନରେ କୁନି ଭାଇ ଗାଆନ୍ତେନି, ବହୁତ ଦିନରୁ ଇଚ୍ଛା ଥିଲା। ଏବଂ ଯାହା ହଉ, ଯୋଗକ୍ରମେ ଚିତ୍ତ ଭାଇନା ଆମର ଆସିଲେ ଏବଂ ତାଙ୍କର ଯେଉଁ ଗୀତ ଲେଖିଛନ୍ତି, ସୁନ୍ଦର ଗୀତଟିଏ ଲେଖିଛନ୍ତି, ଅଫ୍ ବିଟ୍ର ଗୀତ ଲେଖିଛନ୍ତି, ଯାହାକି ସ୍ୱତଃପ୍ରବୃତ୍ତ ହେଇକି ସେ ଏୟାରପୋର୍ଟରେ ଲେଖିକି ତାଙ୍କୁ ଇଚ୍ଛା ହେଇଛି ଯେ ସାଙ୍ଗେ ସାଙ୍ଗେ ଗୀତଟିକୁ କରିବି ଏବଂ ସାଙ୍ଗେ ସାଙ୍ଗେ କମ୍ୟୁନିକେଟ୍ କରିଛନ୍ତି ଏବଂ କରିକିରି ଆମେ ଆଜି ତାର ଡବିଂ ସାରିଲୁ ମ୍ୟୁଜିକ୍ ପରେ। ସେ ଗ୍ରେଟ୍ ଥିଙ୍ଗ ଆଉ
ଡେଲି ଏୟାରପୋର୍ଟରେ ଥାଏ, ବସିଥିଲା ବେଳେ ପ୍ରଣବ ଭାଇଙ୍କର ପୁରୁଣା ଗୀତ ଗୁଡ଼ିକ ଶୁଣୁଥିଲି। ଏତେ ଭାବବିହ୍ୱଳ ହେଇଗଲି, ଭାବିଲି କାହିଁକି ନା ଆମେ ଗୋଟେ କିଛି ଲେଖିବା ଆଉ ରେକର୍ଡ଼ିଂ କରିବା। ପ୍ରଣବ ଭାଇଙ୍କୁ ଫୋନ୍ କଲି, ତାଙ୍କ ସମ୍ମତି ନେଲି। ତାଙ୍କ ସମ୍ମତି ପାଇଲା ପରେ ଲେଖିବା ଆରମ୍ଭ କଲି। ଆଉ ଏ ଲେଖା ଭିତରେ କିଛି ଶବ୍ଦ ପ୍ରଣବ ଭାଇଙ୍କ ପୁରୁଣା ଗୀତର ଶବ୍ଦକୁ ମୁଁ ସାଉଁଟି ରଖିଛି, କାରଣ ନା ସେଇ ଶବ୍ଦ ଗୁଡ଼ିକ ପ୍ରଣବ ଭାଇଙ୍କ କଣ୍ଠରେ ଏତେ ଭଲ ଲାଗେ। ଆମେ ତ ପ୍ରଣବ ଭାଇଙ୍କ ଗୀତ ଶୁଣିକି ବଡ଼ ହେଇଛୁ, ପଢ଼ିଛୁ। ଲେଖିବା ଆରମ୍ଭ କଲି ଗୀତ କଳଙ୍କିତ ନାୟକ। ଗୀତ କୁହନ୍ତୁ କି କାହାଣୀ କୁହନ୍ତୁ, ମୋ କଲମ ଚାଲିଲା।
କିନ୍ତୁ ସେ ଝୁମଟା ମିଳିବନି ତ, ସେ ଝୁମ ମିଳିବନି, ଶିଖକୁ ଗଲେ ସେ ଝୁମଟା ମିଳିବନି, କମନ୍ ହେଇଯିବ। ସେଠି ଯୋଉ ଝୁମଟା ମିଳୁଛି ନା, ସମସ୍ତେ ମିଳୁଛି।
କମ୍ପୋଜର, ତା ବିଷୟରେ ମୋର କହିବାର କିଛି ନାହିଁ, କାରଣ ମୁଁ ବହୁତ ଯୁଗ ଯୁଗରୁ ଦେଖି ଆସୁଛି। ଆକାଶବାଣୀଠୁ ଆରମ୍ଭ କରିକି ସେ ଟେଲିଭିଜନ ସେଣ୍ଟରରେ ବି ଥିଲା, ଟିଭିରେ ସେତେବେଳେ ବି ଦେଖି ଆସିଛି ଆଉ ମାର୍କ କରିଛି। କାରଣ ସେ ଶାନ୍ତିନିକେତନ ଯେଉଁ ପ୍ରଡ଼କ୍ଟ ଏବଂ ତା background is not a simple background. He has acquired knowledge through experience by coming in contact with all India level artists, singers. ଏଇଟା ତାର ବିଗେଷ୍ଟ ଆଡ଼ଭାଣ୍ଟେଜ୍। ଆଉ ସେ ଜାଣିଛି କେଉଁ ଆର୍ଟିଷ୍ଟକୁ କେଉଁ ଟାଇପ୍ର ଟ୍ୟୁନ୍ ଦେଲେ, କେଉଁ କର୍ଡ଼ ଦେଲେ ତା ଗଳାକୁ ଭଲ ଲାଗିବ, ଆର୍ଟିଷ୍ଟ ଫ୍ରିଲି ଗାଇପାରିବ। ଏଇଟା ହେଉଛି ବଡ଼ ଅବଜରଭେସନ୍ ଅଫ୍ ବିକାଶ ଦାସ। କାରଣ ଓଡ଼ିଶାରେ ସେ as a composer, music director is an established music director, ବାଛିବାର ନାହିଁ। ଏବଂ ସେ ଯେତେ ଜଣକୁ ଗୁଆଇଛି ପ୍ଲେବ୍ୟାକ୍ ସିଙ୍ଗର ଆଜିକାର ନୂଆ ପିଢ଼ିରେ, ସେ ଦେଖିଛି, ଜାଣୁଛି ଯେ ପୋଟେନ୍ସିଆଲିଟି କ'ଣ।
କାହା ପାଖରେ
ଯିବା ସେକେଣ୍ଡ ଅନ୍ତରା।
Do you need coffee, hot coffee? ଆଉ ଟିକେ hot coffee?
ନାଇଁ, ଓକେ।
ଯିବା ରମେଶ, ତମେ ଗଲା ପରେ। It's a great thing. ଆଉ ବହୁତ ଭଲ ଗାଇଛନ୍ତି। କୁନି ଭାଇଙ୍କ ବିଷୟରେ କ'ଣ କହିବି ଯେ ଏ ବୟସରେ, 84 ବର୍ଷ ବୟସରେ ତାଙ୍କର ଯେଉଁ ଡେଡିକେସନ୍ ମ୍ୟୁଜିକ୍ ପ୍ରତି ଅଛି, ବୋଧେ ଆମର ବି ନାହିଁ। ଆମେ ଭାବୁ, ମୁଁ ଭାବେ ଯେ ମୁଁ ଗୋଟେ ଭାରି ମାନେ ପ୍ୟାସନେଟ୍ ଲୋକ ଏବଂ ସବୁବେଳେ ମ୍ୟୁଜିକ୍ରେ ଥାଏ, କିନ୍ତୁ ଆମର ବି ଚିନ୍ତାଧାରାରେ କେଉଁଠି କ'ଣ ବ୍ୟତିକ୍ରମ ହେଇଯାଏ। କିନ୍ତୁ ଏଇ 4-5 ଦିନ ଧରି ଯେତେବେଳେ ଏକାଠି ଆମେ ରହିଲୁ, ମୁଁ ଲକ୍ଷ୍ୟ କଲି ତାଙ୍କର ଏକାଗ୍ରତା ଏବଂ ସାଇଲେଣ୍ଟଲି ଏକାଗ୍ରତା, ସଙ୍ଗୀତ ଭିତରେ, ସ୍ୱର ଭିତରେ ସେ ଡୁବିକି ରହିଛନ୍ତି। ବହୁତ ବଡ଼ କଥା ଶିଖିବାର ମିଳିଲା, ଶିଖିଲି ମୁଁ।
ମୁଁ ଜାଣୁଛି ଏବେ ମୁଁ
ବା ଯେତିକି ନେବା। 2 3 1 2।
କଳଙ୍କିତ।
1 2 3 1 2।
କଳଙ୍କିତ ନାୟକ।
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 1 2 3 1। ଦେଖ।
1 2 3 1। କଳଙ୍କିତ ନାୟକ।
ଯିବାର ଥିଲା ଡେଲିରୁ ବନାରସ। ଭାବିଲି କାହିଁକି ନା ମୁଁ ଡେଲିରୁ ଭୁବନେଶ୍ୱର ଚାଲିଯାଉ, ଯାଇକି ରେକର୍ଡ଼ିଂ କରିବା। ତାପରେ ଭାବିଲି ଏ କାହାଣୀକୁ କମ୍ପୋଜିସନ୍ କିଏ ଭଲ କରିପାରିବ? ହଠାତ୍ ଆସିଲା ବିକାଶ ଦାସ ବାବୁଙ୍କ କଥା, a talented composer of Odisha. ତାଙ୍କ ସାଙ୍ଗରେ କଥା ହେଲି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ସେ ମୋତେ କହିଲେ, ମୋତେ ହ୍ୱାଟ୍ସଆପ୍ରେ ସାର୍ ପଠେଇ ଦିଅନ୍ତୁ ଏଇଟାକୁ, ଲେଖାଟାକୁ, ଚିତ୍ତ ବାବୁ ହ୍ୱାଟ୍ସଆପ୍ରେ ପଠେଇ ଦିଅନ୍ତୁ। ହ୍ୱାଟ୍ସଆପ୍ରେ ପଠେଇଦେଲି। ତାପରେ କହିଲେ, ପଠେଇ ତ ଦେଲେ, କିନ୍ତୁ ଯଦି କହିକିରି ପଠେଇବେ, ରେକର୍ଡ଼ କରିକି କରିପାରିବେ? ମୁଁ କହିଲି, କାହିଁ କରିପାରିବିନି, କରିପାରିବି ତ, ଏଫର୍ଟରେ ଅଛି, I can do that. କରିକିରି ପଠେଇଦେଲି। ତା ପଛରେ ମୁଁ ଭାବିଲି, ପ୍ରତି ଶବ୍ଦର ଫିଲ୍କୁ ସେ ଜାଣିବା ପାଇଁ ବୋଧେ ମୋତେ କହିଥିଲେ ଆପଣ କହିକିରି ପଠାନ୍ତୁ। ପ୍ରଣବ ଭାଇ କଥା ତ ଆପଣ ଜାଣିଛନ୍ତି, ପ୍ରତି ଶବ୍ଦ ତାଙ୍କ କଣ୍ଠରେ, ତାଙ୍କର ଟିମ୍ବର, ଆଜିକା ଦିନରେ ତାଙ୍କର ଯେଉଁ ଆୱାଜ, ତାଙ୍କ ଭଏସ୍, ଛୋଟବେଳୁ ଆମେ ଦେଖିଛୁ, ଆଜି ସେମିତି ବି ଅଛି। ବିକାଶ ଦାସ ବି ମୋତେ ଅନୁମତି ଦେଲେ ଆଉ ଦୁଇଟା ଟ୍ୟାଲେଣ୍ଟ ଏ ଗୀତକୁ ତିଆରି
ଖୋଜୁଥିଲି ବସନ୍ତ ସାଗର ଢେଉରେ। ମୁଁ ଆଶା କରୁଛି ମୋ ଶ୍ରୋତା ବନ୍ଧୁମାନେ ଶୁଣିବେ, ଦୟାକରି ଟିକେ ଧ୍ୟାନ ମନ ଦେଇ ଲେଖାକୁ, ସ୍ୱରକୁ, କମ୍ପୋଜିସନ୍।
ଚେଞ୍ଜ ହେଇଯାଉଛି।
ଏବଂ ନିଜକୁ ଧନ୍ୟ ମନେ କରୁଛି ଯେ ଏଭଳି ଏକ ସୁଯୋଗ ମୋତେ ମିଳିଲା ଏବଂ ମୁଁ ଆଶା କରୁଛି ଏ ଗୀତ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। କାହିଁକି ନା ଏ ଗୀତ ଭିତରେ ଗୋଟେ ଦରଦ ଅଛି, ଗୋଟେ କଥାର ଗୋଟେ ଭାବ ଅଛି, ଯେଉଁଟାକି ସବୁବେଳେ ଇଟର୍ନାଲ, ସବୁବେଳେ ରହିବ। ଏ ଗୀତ ରହିବ। ଏ ଗୀତକୁ ଆପଣମାନେ ଶୁଣନ୍ତୁ ଏବଂ ଏ ଯେଉଁ ଆଜିକାଲିର ଯେଉଁ ଚାଲିଛି, ଯେଉଁ ଢଙ୍ଗଢାଙ୍ଗ ସଙ୍ଗୀତର ଚାଲିଛି, ସେ ଢଙ୍ଗଢାଙ୍ଗ ଭିତରେ ଆପଣଙ୍କୁ ଲାଗିବ ଯେ ଗୋଟେ ନିଛକ ଓଡ଼ିଆ ଗୀତ ଆମେ ଶୁଣିଲୁ ବୋଲି। ଏ ନିଛକ ଓଡ଼ିଆ ସଙ୍ଗୀତ ହେଇଛି, ଓଡ଼ିଆ ସ୍ୱର ହେଇଛି ଏବଂ ଓଡ଼ିଆର ଭାବ ଏବଂ ଶ୍ରଦ୍ଧା ତା ଭିତରେ ଆମର ରହିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏବଂ ଧନ୍ୟବାଦ ଜଣେଇବି ଯେ ଆପଣମାନେ ଏଇ ଗୀତକୁ ଶୁଣିଲା ପରେ ନିଶ୍ଚୟ ଫିଡ଼ବ୍ୟାକ୍ ମଧ୍ୟ ଦେବେ। Thank you very much. ନମସ୍କାର।
ନାୟକ, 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 କେତେ କଳଙ୍କିତ ନାୟକ।
ଆରମ୍ଭ କଲେ। ପ୍ରଥମ ଦିନ ମୋର ମନେ ଅଛି, ମୁଁ ଯେତେବେଳେ ଷ୍ଟୁଡ଼ିଓରେ ପହଞ୍ଚିଲି, ଭାବିଲି କେମିତି କରିବା, କେମିତି ହେବ, କେମିତି ଫିଲ୍ଟା ଆସିବ ତାର। ଆଉ ବିକାଶ ଦାସ ବାବୁ ଯେତେବେଳେ ଶୁଣିଲେ ପ୍ରଥମେ ଗୀତଟାକୁ, ପ୍ରଣବ ଭାଇ ଥମ୍ସ ଅପ୍। ମୋତେ ତ ବହୁତ ଭଲ ଲାଗିଲା। ସଙ୍ଗୀତର ବିଶେଷ ଜ୍ଞାନ ନଥିଲେ ବି ଯେତେବେଳେ ପ୍ରଣବ ଭାଇ କହିଲେ ଆଉ ଶୁଣିବା ପାଇଁ ଏତେ ଭଲ ଲାଗିଲା, ନୂଆ ଧରଣର ଗୀତଟେ ହେଇଛି। ପ୍ରଣବ ଭାଇଙ୍କ କଣ୍ଠରେ ଶୁଣିବେ ଆପଣମାନେ, ବହୁତ ବଢ଼ିଆ ଲାଗିବ, ଆପଣ ମନ ଛୁଇଁବ, ହୃଦୟ ଛୁଇଁବ। ଏଇଟା ସଙ୍ଗୀତ ନୁହଁ, ଗୋଟେ କାହାଣୀ।
ପଗନା ଆକଟି ପାରି।